ସକାଳୁ ସକାଳୁ ଏଠି ଆମ୍ଲା ଜୁସ୍ ଦେଇକିରି ଭାଇଙ୍କୁ, ତାପରେ ଆମେ ଏଠି ସମସ୍ତେ ବସି ପଡ଼ିଥିଲୁ ପଖାଳ ଖାଇବା ପାଇଁ। ତାପରେ ଆଜି ଥିଲା ବଉଳ ଅମାବାସ୍ୟା, ତ ଦେଇ ମାନେ ମୋ ପିଇ ଶାଶୁ ଆଉ ଭାଉଜ ଏଠି ବସି ପଡ଼ିଥିଲେ ପିଠା କରିବା ପାଇଁ। ପିଠା ତ ଆଜି ହେଇଥିଲା, କିନ୍ତୁ ଯେମିତିକି ଦେଶୀ ଷ୍ଟାଇଲରେ ଗାଁରେ ଆଗରୁ କରାଯାଏ, ଚୁନା କୁଟାଯାଏ ମାନେ କ'ଣଟା ଚକିରେ, ତ ସେମିତି ହିଁ ହେଇଥିଲା। ତ ଆଉ ଅଳ୍ପ ଖାଲି ପାଣି ଗଇଁଠା ହେଇଥିଲା, ମାନେ ବାହାରେ ଯେତିକ ସବୁ ଗଛ ଅଛି ସବୁ ପୂଜା କରିବା ପାଇଁ। ତ ଭାଉଜ ଆଉ ବୋଉ ଯେତିକ ସବୁ ଫଳନ୍ତି ଗଛ ବାରିରେ ଥିଲା, ସେ ସବୁ ପୂଜା କରିଦେଇଥିଲେ। ତାପରେ ବୋଉ ଆସି ଯାଇଥିଲେ ଛାତ ଉପରକୁ, ଏଇଠି ପୂଜା ବି କରିଦେଇଥିଲେ। ତାପରେ ଭାଉଜ କ'ଣ କରିଥିଲେ, ଅଳ୍ପ ଖାଲି ମୋ ପାଇଁ କ୍ଷୀର ଗଇଁଠା ବନେଇଥିଲେ। ଆଉ ଏଇ ସବୁ ଯେତିକ ସବୁ ପିଠା ଆଜି ହେଇଛି, ସବୁ ଉଷୁନା ଚାଉଳରେ ହିଁ ହେଇଛି, ଯେଉଁଟାକି ଏତେ ଟେଷ୍ଟି ଲାଗୁଥିଲା, ଟୋଟାଲି ମାନେ ଜଣା ହିଁ ପଡ଼ୁନଥିଲା ଯେ ଉଷୁନା ଚାଉଳରେ ହେଇଛି କି ଅରୁଆ ଚାଉଳରେ ହେଇଛି। ସବୁଠାରୁ ଟେଷ୍ଟି ଥିଲା ଏଇଟା କ୍ଷୀର ଗଇଁଠା। ତ ଡୁଗୁର ମୋର ଏଠି ଖାଇ ଦେଇଥିଲୁ। ତାପରେ ଯେହେତୁ ଆଜି ଚୁଲି ଲାଗିଥିଲା, ତ ସେଥିଲାଗି ଆଜି ଆଳୁ ପୋଡ଼ିକିରି ଆମେ ଏଠି ପଖାଳ ହିଁ ସମସ୍ତେ ତିନି ଜଣ ଖାଇ ଦେଇଥିଲୁ। ତ ଆଜିର ମିନି ବ୍ଲଗ୍ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।